ମୋଟ ଅଡ଼ିଓ କ୍ଲଷ୍ଟରର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଶୃଙ୍ଖଳା ପ୍ରହରୀ ବିଷୟରେ ପଢ଼ିବା। ପୂର୍ବରୁ ଶୃଙ୍ଖଳା ପ୍ରହରୀ ବିଷୟରେ ଗୋଟିଏ ଭାଗ ପଢ଼ିଥିଲେ। ଆଜି ଆମେ 23 ପୃଷ୍ଠା ଆଲୋଚନା କରିବା। ଗାଁ ଓ ସହର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଥାନା ଥାଏ। ପ୍ରତି ଥାନାରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ମୁଖ୍ୟ ଭାବେ କାମ କରିଥାନ୍ତି। ପିଲାମାନେ, ଗାଁ ସହର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗୋଟେ ଥାନା ଥାଏ। ତୁମ ଅଞ୍ଚଳର ଥାନାର ନାଁ କ'ଣ? ହଁ ପିଲାମାନେ, ନିଶ୍ଚୟ କହିପାରିବ। ତୁମର ଥାନା ହେଉଛି ଧୁସୁରୀ ଏବଂ ତୁମ ଅଞ୍ଚଳରେ ଥିବା ପାଖାପାଖି ଯେ ଫାଣ୍ଡି ହେଉଛି ଆରଡ଼ି। ତେଣୁ ଗାଁ ଓ ସହର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଥାନାଟିଏ ଥାଏ। ପ୍ରତି ଥାନାରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ମୁଖ୍ୟ ଭାବେ ଥାଆନ୍ତି। ବଡ଼ ବଡ଼ ଥାନାରେ ସବ୍ ଇନ୍ସପେକ୍ଟର ବଦଳରେ ଜଣେ ଜଣେ ଇନ୍ସପେକ୍ଟର ଥାନାର ମୁଖ୍ୟ ଭାବେ ଥାଆନ୍ତି। ଥାନାରେ ଥିବା ଅନ୍ୟ କର୍ମଚାରୀମାନେ ଗୁଡ଼ିକ ହେଲେ, ଅନ୍ୟ କର୍ମଚାରୀମାନେ ହେଲେ, ଥାନାରେ ଆଉ କିଏ କିଏ କର୍ମଚାରୀ ଅଛନ୍ତି ପିଲାମାନେ ନା ସରକାରୀ ସବ୍ ଇନ୍ସପେକ୍ଟର, ହାବିଲଦାର, କନେଷ୍ଟବଳ ଓ ଗ୍ରାମରକ୍ଷୀ ଇତ୍ୟାଦି। ତାହେଲେ ପିଲାମାନେ ଜାଣିଲେ ଥାନାରେ କିଏ କିଏ ଅଛନ୍ତି। ଇନ୍ସପେକ୍ଟର ଥାଆନ୍ତି, ସବ୍ ଇନ୍ସପେକ୍ଟର ଥାଆନ୍ତି, ସହକାରୀ ସବ୍ ଇନ୍ସପେକ୍ଟର ଥାଆନ୍ତି, ହାବିଲଦାର, କନେଷ୍ଟବଳ ଓ ଗ୍ରାମରକ୍ଷୀ। ତାପରେ ପୋଲିସ ଥାନାର ଟେଲିଫୋନ୍ ନମ୍ବର କେତେ ପିଲାମାନେ କହିପାରିବ କି? ହଁ ପିଲାମାନେ, ପୋଲିସ ଥାନାର ଟେଲିଫୋନ୍ ନମ୍ବର ହେଲା 100। ଏହାପରେ ଦେଖିବା, ଦେଖ ପୋଲିସର ଗୋଟେ କାର୍ଯ୍ୟ ତାରା ଚିହ୍ନ ଭିତରେ ଲେଖିଛି କେତେ ଗୁଡ଼ିଏ, ଆସ ଆଲୋଚନା କରିବା। ପୋଲିସର କାର୍ଯ୍ୟ କ'ଣ ନା ଚୋରି ଜିନିଷ ଠାବ କରିବା। ହେଲା କି? ପ୍ରଥମ କାର୍ଯ୍ୟ ହେଉଛି ପୋଲିସର ଚୋରି ଜିନିଷ ଠାବ କରିବା। ତୁମ ଘରେ ଯଦି କିଛି ଜିନିଷ ଚୋରି ହୋଇଯାଇଛି, ତାହେଲେ ଚୋରି ହୋଇଯାଉଛି, ଚୋର ଆସିକି ନେଇଗଲେ, ତାହେଲେ ଆମେ କ'ଣ କରିବା? ଥାନାରେ ଯାଇକରି ଏଫଆଇଆର୍ ଦେବା, କମ୍ପ୍ଲେନ୍ ଦେବା, ଥାନାବାଲା ଆସିବେ ଏବଂ ଚୋରି ଜିନିଷ ଠାବ କରିବା ହେଉଛି ତାଙ୍କ କାମ। ଆଉ କ'ଣ ହେଉଛି ନା ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ତୁମେମାନେ ଯଦି କେବେ ଜାଗର ମହୋତ୍ସବ ଯାଇଥିବ, କୌଣସି ମେଳା ମହୋତ୍ସବ ଯାଇଥିବ, ସେଠି ଦେଖିବ ବହୁତ ସଂଖ୍ୟାରେ ପୋଲିସ ଥିବେ। ସେମାନେ କାହିଁକି ରୁହନ୍ତି ନା ଶାନ୍ତି ଶୃଙ୍ଖଳା ରକ୍ଷା କରିବା, କେମିତି ଲୋକମାନେ ଭଲରେ ଯାଇକି ଦର୍ଶନ କରିବେ। ତାହେଲେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ହେଉଛି ମଧ୍ୟ ପୋଲିସର ଗୋଟେ କାମ। ଆଉ କେଉଁ କାମ ନା ସରକାରୀ ନିୟମ ମାନୁନଥିବା, ନ ମାନୁଥିବା ଲୋକକୁ ଧରିବା। ଯିଏ ସରକାରୀ ନିୟମ ନ ମାନେ ସେମାନଙ୍କୁ ଧରିବା ହେଉଛି ପୋଲିସର କାମ। ଗାଡ଼ି ମଟର ଚଲାଇଲା ବେଳେ ଗାଡ଼ି ଲାଇସେନ୍ସ ରଖିବା, ଠିକ୍ ସେ ଦ୍ରୁତ ବେଗରେ ଗାଡ଼ି ନ ଚଲାଇବା, ହେଲା କି? ଏସବୁ କାମ ଯେଉଁମାନେ ସରକାରୀ ନିୟମ ନ ମାନନ୍ତି ଏବଂ ସେମାନଙ୍କୁ ଧରିବା ହେଉଛି ପୋଲିସର କାମ। ଆଉ ଗୋଟେ କାମ ହେଉଛି ଟ୍ରାଫିକ୍ ନିୟନ୍ତ୍ରଣ କରିବା। ହେଲା କି? ଛକ ଜାଗା ମାନଙ୍କରେ ଦେଖିବ ଧଳା ପୋଲିସ ଡ୍ରେସ୍ ପିନ୍ଧିକି ଟ୍ରାଫିକ୍ ପୋଲିସ ଥାଆନ୍ତି, ହାତ ଦେଖାଉଥାନ୍ତି। ହେଲା କି? ଟ୍ରାଫିକ୍ ନିୟନ୍ତ୍ରଣ କରିବା ମଧ୍ୟ ପୋଲିସର କାମ। ଆଉ ଗୋଟେ ହେଉଛି ଚୋର ଧରିବା। ଚୋର ଧରିବା, ଯିଏ ଚୋରି କରିକି ନେଇଗଲା, ବ୍ୟାଙ୍କରୁ ହଉ ଚୋରି କରି ନେଇଗଲା, ତୁମ ଘରେ ହଉ ଚୋରି କରି ନେଇଗଲା, ଚୋର ଧରିବା ହେଉଛି ପୋଲିସର ମଧ୍ୟ କାର୍ଯ୍ୟ। ଆଉ କ'ଣ କାମ ହେଉଛି ନା ବିଚାର ପାଇଁ ଦୋଷୀମାନଙ୍କୁ ଅଦାଲତରେ ପହଞ୍ଚେଇବା। ହେଲା କି? ଯେଉଁ ଚୋରମାନେ ଧରିଛନ୍ତି ବା ଯେଉଁ ଅପରାଧୀମାନଙ୍କୁ ଧରିଛନ୍ତି, ସେମାନଙ୍କୁ ବିଚାର ପାଇଁ ସେ ଦୋଷୀମାନଙ୍କୁ ଅଦାଲତରେ ପହଞ୍ଚେଇବା ହେଉଛି ପୋଲିସର କାର୍ଯ୍ୟ। ଆଉ କ'ଣ କାମ ନା ଗୁପ୍ତ ଖବର ସଂଗ୍ରହ କରିବା। ହେଲା କି? ଗୁପ୍ତ ଖବର, କେଉଁଠି ଗଣ୍ଡଗୋଳ ହେବାର ଅଛି, କେଉଁଠି ଚୋରି ହେବାର ଅଛି, ଯଦି ସେଇଠି ଗୁପ୍ତ ଖବର କିଛି ପାଇଲା, ତାହେଲେ ସଂଗ୍ରହ କରିବା ହେଉଛି ପୋଲିସର କାମ। ଆଉ କ'ଣ ହେଉଛି ନା ସର୍ବସାଧାରଣ ଅନୁଷ୍ଠାନର ନିରାପତ୍ତା ରକ୍ଷା କରିବା ହେଉଛି ପୋଲିସର କାମ। ଯେଉଁ ସର୍ବସାଧାରଣ ଅନୁଷ୍ଠାନ ରହିଲା, ବିଦ୍ୟାଳୟ ହେଉ, ମନ୍ଦିର ହେଉ, ହେଲା କି, ଏମିତି ଯେଉଁ ଭଳିଆ ସର୍ବସାଧାରଣ ଅନୁଷ୍ଠାନ ଜାଗା ରହିଲା, ତାକୁ ନିରାପତ୍ତା ଦେବା ମଧ୍ୟ ହେଉଛି ପୋଲିସର କାମ। ଆଉ କ'ଣ ନା ଅସାମାଜିକ ଲୋକଙ୍କୁ ଧରିବା। ଅସାମାଜିକ ଯିଏ ମଦ ପିଇକିରି ମାରପିଟ କରୁଥିବ, ଛକ ଜାଗା ମାନଙ୍କରେ ଖରାପ ବ୍ୟବହାର କରୁଥିବ, ହେଲା କି, ତେଣୁ ସେଇମାନଙ୍କ ଲୋକମାନଙ୍କୁ, ଅସାମାଜିକ ଲୋକମାନଙ୍କୁ ଧରିବା ହେଉଛି ମଧ୍ୟ ପୋଲିସର କାମ। ଆଉ କ'ଣ ହେଉଛି ନା ଜନଗହଳି ନିୟନ୍ତ୍ରଣ କରିବା। ତୁମେ ଯଦି ରଥଯାତ୍ରା ଯାଇଥିବ, ଲକ୍ଷ ଲକ୍ଷ ଲୋକ ସଂଖ୍ୟାର ଲୋକ ହୁଅନ୍ତି। ତେଣୁ ଏତେ ବଡ଼ ଲୋକଙ୍କୁ କେମିତି ଜନଗହଳିକୁ ନିୟନ୍ତ୍ରଣ କରିବା, ତାହା ସିଏ ଗୋଟେ ହେଉଛି ପୋଲିସର ମଧ୍ୟ କାମ। ପିଲାମାନେ, ପୋଲିସକୁ ଆମେ ବନ୍ଧୁ ବୋଲି କାହିଁକି କହିବା? ପୋଲିସକୁ କାହିଁକି ଆମେ ବନ୍ଧୁ ବୋଲି କହିବା ନା ପୋଲିସ ଆମ ପାଇଁ ଏତେ କାମ କରୁଛି। ପୋଲିସ କ'ଣ କରୁଛି ନା ଶାନ୍ତି ଶୃଙ୍ଖଳା ରକ୍ଷା କରୁଛି, ହେଲା କି, ଚୋରି ଜିନିଷ ଠାବ କରୁଛି, ଚୋରକୁ ଧରୁଛି, ଟ୍ରାଫିକ୍ ନିୟନ୍ତ୍ରଣ କରୁଛି, ହେଲା କି, ଜନଗହଳି ନିୟନ୍ତ୍ରଣ କରୁଛି, ହେଲା କି, ଆମ ଘରେ ଯେଉଁ ଜିନିଷ ଚୋରି ହୋଇଯାଇଛି ସେମାନେ ସେ ଜିନିଷ ଠାବ କରୁଛି। ତାହେଲେ ପୋଲିସ ଏତେ ସବୁ କାମ କରୁଥିବାରୁ ତାହେଲେ ପୋଲିସ ହେଉଛି ଆମର ବନ୍ଧୁ। ତେଣୁ ପୋଲିସ ଏତେ ସବୁ କାମ ଆମ ପାଇଁ କରୁଥିବାରୁ, ଚୋରି ଜିନିଷ ଠାବ କରୁଛି, ଶାନ୍ତି ଶୃଙ୍ଖଳା ରକ୍ଷା କରୁଛି, ହେଲା କି, ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କରୁଛି, ଚୋର ଧରୁଛି, ହେଲା କି, ଆମେ ପୋଲିସ ଯୋଗୁଁ ଆମେ ଘରେ ଶାନ୍ତିରେ ଶୋଇପାରୁଛନ୍ତି। ଯଦି ପୋଲିସ ନଥାନ୍ତା, ତାହେଲେ ଅସାମାଜିକ କାର୍ଯ୍ୟ ବଢ଼ିଯାଆନ୍ତା। ତେଣୁ ପୋଲିସ ଅସାମାଜିକ ଲୋକମାନଙ୍କୁ ଧରୁଛି, ହେଲା କି, ସର୍ବସାଧାରଣ ଅନୁଷ୍ଠାନ ନିରାପତ୍ତା ରକ୍ଷା କରିବାରେ ସାହାଯ୍ୟ କରୁଛି। ତେଣୁ ପୋଲିସ ଏତେ ଗୁଡ଼ିଏ କାମ କରୁଥିବାରୁ ପୋଲିସକୁ ଆମେ ବନ୍ଧୁ ବୋଲି କହିବା। ଚୋରି ଜିନିଷ ଠାବ କରିବା ପାଇଁ ପୋଲିସ କେଉଁ ଗୃହପାଳିତ ପଶୁର ସାହାଯ୍ୟ ନିଏ? ହଁ ପିଲାମାନେ, ଚୋରି ଜିନିଷ ଠାବ କରିବା ପାଇଁ ପୋଲିସ କୁକୁରର ସାହାଯ୍ୟ ନିଏ। ତୁମେ ଦେଖିଥିବ ପୋଲିସ ଯେଉଁଠି ଇଏ ଆସାମୀ କି ଧର କେଉଁଠି ମର୍ଡ଼ର ହେଇଯାଏ କି କୌଣସି ଚୋରି ହୋଇଯାଏ କି କୌଣସି ଲୋକ କିଏ ମାରିଦିଏ, ହେଲା କି, ସେଠି କ'ଣ କରେ ନା ପୋଲିସ କୁକୁର ନେଇକି ଆସେ, ସନ୍ଧାନୀ କୁକୁର। ସେ କ'ଣ ଚୋର ଧରିବାରେ ସାହାଯ୍ୟ କରେ। ତେଣୁ ଚୋରି ଜିନିଷ ଠାବ କରିବା ପାଇଁ ପୋଲିସ କୁକୁରର ସାହାଯ୍ୟ ନେଇଥାଏ।
ପୋଲିସକୁ ଆମ୍ଭେମାନେ ମଧ୍ୟ ଦରକାର ବେଳେ ସାହାଯ୍ୟ ସହଯୋଗ କରିବା ଉଚିତ। ମନେ ରଖ ପିଲାମାନେ, ପୋଲିସ ହେଉଛି ଆମର ବନ୍ଧୁ, ସିଏ ଆମକୁ ବିପଦରେ ସାହାଯ୍ୟ କରୁଛି, ହେଲା କି? ତେଣୁ ପୋଲିସକୁ ମଧ୍ୟ ଆମ୍ଭେମାନେ ଦରକାର ବେଳେ ସାହାଯ୍ୟ ସହଯୋଗ କରିବା ଦରକାର, ହେଲା କି ପିଲାମାନେ? ଏହାପରେ ଦେଖ ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ ଅଛି କ'ଣ ନା 1 ନମ୍ବର, ପୋଲିସ କେଉଁ କେଉଁ ସ୍ଥାନରେ ଶୃଙ୍ଖଳା ରକ୍ଷା କରେ? ପିଲାମାନେ କୁହ, ପୋଲିସ କେଉଁ କେଉଁ ସ୍ଥାନରେ ଶୃଙ୍ଖଳା ରକ୍ଷା କରେ? ଦେଖ, ହେଲା କି, ଛକ ଜାଗାମାନଙ୍କରେ ଟ୍ରାଫିକ୍, ହେଲା କି, ଛକ ଜାଗାମାନଙ୍କରେ, ହେଲା କି, କେଉଁଠି ସେ ଶୃଙ୍ଖଳା ରକ୍ଷା କରେ? ଛକ ଜାଗାମାନଙ୍କରେ, ହେଲା କି? ଆଉ କେଉଁଠି ତୁମେ ଲେଖିବ? ବୁଝିଲା କି? ଆଉ କେଉଁଠି ଲେଖିବ କୁହ ପିଲାମାନେ? ସର୍ବସାଧାରଣ ସ୍ଥାନମାନଙ୍କରେ, ହଁ, ସର୍ବସାଧାରଣ ସ୍ଥାନମାନଙ୍କରେ। ଆଉ କେଉଁଠି ହେଲା କି? ମେଳା ମହୋତ୍ସବରେ ଲେଖିପାରିବ ନା ନାହିଁ? ମୁଁ ଏମିତି ତିନୋଟି କହିଲି, ଆଉ ତିନୋଟି ତୁମେ ଲେଖିବ, ବୁଝିହେଲା କି? ସର୍ବସାଧାରଣ ସ୍ଥାନମାନଙ୍କରେ, ମେଳା ମହୋତ୍ସବରେ, ଛକ ଜାଗାମାନଙ୍କରେ, ବୁଝିହେଲା କି? ପୋଲିସ ଏହିସବୁ ସ୍ଥାନମାନଙ୍କରେ ଶୃଙ୍ଖଳା ରକ୍ଷା କରେ। ପୋଲିସ କାର୍ଯ୍ୟଗୁଡ଼ିକ ମଧ୍ୟରୁ ଯେକୌଣସି ଚାରୋଟି କାର୍ଯ୍ୟ ଲେଖ। ପୋଲିସର କାର୍ଯ୍ୟ ଦେଇଛି, ଯେକୌଣସି ଚାରୋଟି ଲୋକ ଲେଖିବ। ଅସାମାଜିକ ଲୋକମାନଙ୍କୁ ଧରିବା, ଜନଗହଳି ନିୟନ୍ତ୍ରଣ କରିବା, ଚୋରି ଜିନିଷ ଠାବ କରିବା, ଚୋର ଧରିବା, ହେଲା କି? ଯେକୌଣସି ଚାରୋଟି କାର୍ଯ୍ୟ ତୁମେ ଲେଖିପାରିବ। କେଉଁ କେଉଁ କର୍ମଚାରୀମାନେ ଥାନାରେ କାମ କରନ୍ତି? ଦେଖ ପିଲାମାନେ, କେଉଁ କେଉଁ କର୍ମଚାରୀ ଥାଆନ୍ତି ଲେଖା ହେଇଛି। ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ସହକାରୀ ସବ୍ ଇନ୍ସପେକ୍ଟର, ହାବିଲଦାର, କନେଷ୍ଟବଳ ଓ ଗ୍ରାମରକ୍ଷୀ ଲେଖିପାରିବ। ଏହିସବୁ କର୍ମଚାରୀମାନେ ଥାନାରେ କାମ କରିଥାନ୍ତି। ତୁମ ଅଞ୍ଚଳରେ ଚୋରି ହେଲେ ତୁମେ କ'ଣ କରିବ ଲେଖ। ପିଲାମାନେ, ତୁମ ଅଞ୍ଚଳରେ ଚୋରି ହେଲେ ତୁମେ କ'ଣ କରିବ? ଆମ ଅଞ୍ଚଳରେ ଲେଖିବ, ଆମ ଅଞ୍ଚଳରେ ଚୋରି ହେଲେ ଆମେ ତୁରନ୍ତ ନିକଟସ୍ଥ ଥାନାକୁ ଖବର ଦେବୁ, ହେଲା କି? ଥାନାକୁ ଖବର ଦେବୁ ଏବଂ ଥାନାକୁ ଯାଇ ଏବଂ ଏ ସମ୍ପର୍କରେ ଚୋରି ଜିନିଷ ଚୋରି ହୋଇଥିବା ଜାଗା ଏବଂ ଚୋରି ସମ୍ପର୍କରେ ଅଭିଯୋଗ ଦେବୁ, ହେଲା କି? ଅଭିଯୋଗ କଲେ ପୋଲିସ ଆସିବ। ପୋଲିସ ଆସି କ'ଣ ଚୋରି ହୋଇଥିବା ବିଷୟରେ ଅନୁସନ୍ଧାନ କରିବ। ତୁମେ ଲେଖିବ ସେ ଆମ ଅଞ୍ଚଳରେ ଚୋରି ହେଲେ ଆମେ ନିକଟସ୍ଥ ଥାନାକୁ ଖବର ଦେବୁ, ହେଲା କି? ତାପରେ ଦେଖ ଗୋଟେ ଚିତ୍ର ଦେଇଛି କ'ଣ ନା ତୁମ ପାଇଁ କାମ। କୌଣସି ମେଳା ମହୋତ୍ସବରେ ଥିବା ପୋଲିସମାନଙ୍କୁ ଭେଟି ସେମାନଙ୍କର ସେଦିନର ଅଭିଜ୍ଞତା ସଂଗ୍ରହ କରି ଲେଖ, ହେଲା କି? କେବେ ତୁମେ କୌଣସି ମେଳା ମହୋତ୍ସବକୁ ଯାଇଥିବ, ସେଠି ଯେଉଁ ପୋଲିସମାନଙ୍କୁ ଠିଆ ହେଇଥିବ ତାଙ୍କୁ ନମସ୍କାର କରିବ ଏବଂ ପଚାରିବ, ହେଲା କି, ସେଦିନ କେମିତି ଏଠି କାହିଁକି ଆପଣ ଆସିଛନ୍ତି, କ'ଣ ଆସିଛନ୍ତି, ମୁଁ ଏ ବିଷୟରେ ଜାଣିବାକୁ ଚାହୁଁଛି, ହେଲା କି? ସେଦିନ କେମିତି କ'ଣ ଏଠି ନିୟନ୍ତ୍ରଣ କରୁଛନ୍ତି ଲୋକମାନଙ୍କୁ ପଚାରିବ। ତୁମେ ପୋଲିସକୁ କି କି ସାହାଯ୍ୟ କରିପାରିବ ତାର ଏକ ତାଲିକା କର। ଏଇଟା ତୁମ ପାଇଁ କାମ ରହିଲା। ତୁମେମାନେ ପୋଲିସକୁ କି କି ସାହାଯ୍ୟ କରିପାରିବ, କ'ଣ କ୍ଷେତ୍ରରେ ତୁମେମାନେ ସାହାଯ୍ୟ କରିପାରିବ, ତୁମ କାମ ହିଁ କାମ, ହେଲା କି? ରହିଲି ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ। ତୁମେମାନେ ଅଭ୍ୟାସ କାର୍ଯ୍ୟକୁ ଖାତାରେ କରିଦେବ, କରି ଏହାର ଫଟୋ ଉଠାଇ ମୋ ପାଖକୁ ପଠାଇବ। ରହିଲି, ଧନ୍ୟବାଦ।